କାଗଜରେ ସେହି ବିବାହିତା ସ୍ତ୍ରୀ ବା ଝିଅର ନାଁ ଲେଖି କରନ୍ତୁ ତାକୁ ବଶୀଭୂତ। ହଁ ଆଜ୍ଞା, ଯଦି ଆପଣ କୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ମୁସଲିମ ବଶୀକରଣ ଉପାୟ, ଯାହାର ପ୍ରୟୋଗରେ ସେ ସ୍ତ୍ରୀ ବା ଝିଅ କେବଳ 3 ଦିନ ମଧ୍ୟରେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ଦେଖନ୍ତୁ, ଏ ବିଧି ପାଇଁ ଆପଣଙ୍କୁ କୌଣସି କଷ୍ଟ କାମ କରିବାକୁ ପଡ଼ିବ ନାହିଁ। କେବଳ ସୋମବାର ଦିନ ଆପଣ ଖଣ୍ଡେ ଏହିପରି ସାଧା କାଗଜ ଆଣି ଏ ବିଧିଟିକୁ କରିଦେବେ। ତାପରେ ଦେଖିବେ କିପରି ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ଇସାରାରେ ଚାଲିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ ସେମିତି ହିଁ କରିବ। ଦେଖନ୍ତୁ, ପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ଆଣିବେ ଏବଂ ଆପଣ କ'ଣ ଲେଖିବେ କାଗଜ ଉପରେ ଧ୍ୟାନ ସହ ଦେଖନ୍ତୁ। ଲେଖିଦେବେ 786। ଏତିକି ଲେଖି ସାରିଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁଟି ଲେଖିବେ। ମନେକର ତା ନାଁ ହେଉଛି ଲିପି, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖିଦେଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ମୁସଲିମ ମନ୍ତ୍ର ବତେଇବି। ମନ୍ତ୍ରଟି ଦେଖନ୍ତୁ, ୟା ରବିଲ ଭସଭୋ ୟା କରିମ ରହିମାନି। ଏବେ ଆପଣ କ'ଣ କରିବେ, ପ୍ରଥମେ ଦେଖନ୍ତୁ, ଏ କାଗଜଟିକୁ ଏହିପରି ମୋଡ଼ିକି ଧରିବେ ଏବଂ ଆପଣ ମନେ ମନେ ସେହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ଉଚ୍ଚାରଣ କରିବେ ୟା ରବିଲ ଭସବୋ ୟା କରିମ ରହିମାନି, ୟା ରବିଲ ଭସବୋ ୟା କରିମ ରହିମାନି। ଏହିପରି ମନ୍ତ୍ରଟିର ଆପଣ ସମ୍ପୂର୍ଣ୍ଣ ରୂପେ 21 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ, ଏ କାଗଜଟିକୁ ଭଲ ଭାବରେ ମୋଡ଼ିବେ। ଏପରି ଦୁଇ ହାତରେ ଧରି ଆପଣ କ'ଣ କରିବେ, ଏ କାଗଜ ଉପରେ 3 ଥର ଫୁଙ୍କିବେ। ଦେଖନ୍ତୁ, 3 ଥର ଫୁଙ୍କି ସାରିଲେ ତାପରେ କ'ଣ କରିବେ, ଚୁପଚାପ ଆପଣ ଏ କାଗଜଟିକୁ ନେଇ ନିଜର ଅଗଣା କିମ୍ବା ବଗିଚାରେ ପୋତି ଦେବେ। ବସ୍ ଏତିକି କରନ୍ତୁ। ତାପରେ ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ଦିନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।